ନମସ୍କାର, ଆଜି ଦିନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। ଓଡ଼ିଶାରେ ପହଞ୍ଚିଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦିନିକିଆ ଗସ୍ତରେ ପ୍ରଥମେ ଭବାନୀପାଟଣା, ତାପରେ ରାୟଗଡ଼ାରେ ବିଜେପି ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି। ପ୍ରଥମ ଥର ଆସି ଏତେ ପରିମାଣରେ ସ୍ୱାଗତ ସମ୍ବର୍ଦ୍ଧନା ପାଇ ଅତ୍ୟନ୍ତ ଖୁସି ଥିବା କହିଛନ୍ତି ରାଜନାଥ। ନିଶା ଦେଇ ନାବାଳିକାକୁ ଗଣଦୁଷ୍କର୍ମ ମାମଲା, ଗିରଫ ହେଲେ 5 ଅଭିଯୁକ୍ତ। 5 ଯୁବକଙ୍କୁ ଗିରଫ କଲା ବୈଦ୍ୟନାଥ ଥାନା ପୋଲିସ। ଏନେଇ ସୂଚନା ଦେଇଛନ୍ତି ଏସ୍ପି ସାର୍ଥକ ଷଡ଼ଙ୍ଗୀ। ଭିନ୍ନ ମୋଡ଼ ନେଉଛି ଚାନ୍ଦବାଲି ରାଜନୀତି। ଭାଇରାଲ ହେଉଛି ପୂର୍ବତନ ବ୍ଲକ ଅଧ୍ୟକ୍ଷା ମାନସୀ ସାହୁଙ୍କ ଭିଡିଓ। ଭାଇରାଲ ହେଉଥିବା ଭିଡିଓରେ ମାନସୀ କହିଛନ୍ତି ଯେ ତାଙ୍କର ଯଦି ମୃତ୍ୟୁ ହୁଏ ତାହେଲେ ଏଥିପାଇଁ ବାପି ରାୟ ଏବଂ ରଞ୍ଜନ ସାହୁ ରହିବେ ଦାୟୀ। ନବରଙ୍ଗପୁର ଜିଲ୍ଲାରେ ରୁବେଲା ଆତଙ୍କ। ବର୍ତ୍ତମାନ ସୁଦ୍ଧା ରୁବେଲା ରୋଗୀ ଚିହ୍ନଟ ହୋଇଛନ୍ତି। ଗତ 29 ତାରିଖରେ ସାମ୍ପୁଲ ନିଆଯାଇଥିବା ବେଳେ ପଜିଟିଭ ଚିହ୍ନଟ ହୋଇଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଓ WHO team ଦେଇଛନ୍ତି ସୂଚନା। ନିର୍ବାଚନ ଭିତରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ସାଂଘାତିକ ଅଭିଯୋଗ। କହିଲେ, ଟେସ୍ଲାକୁ ଜବରଦସ୍ତି ନିଆଯାଇଛି ଗୁଜରାଟ। ନିବେଶ ପ୍ରକଳ୍ପକୁ କେନ୍ଦ୍ର ସରକାର ଚାପ ପକାଇ ଗୁଜରାଟ ନେଇଯାଇଛନ୍ତି। ଏୟାର ଇଣ୍ଡିଆ ବିମାନ ସେବାରେ ହଇଚଇ। ହଠାତ୍ ସମୂହ ଛୁଟିରେ ପଳାଇଲେ ପାଇଲଟଙ୍କ ସହ 300 କ୍ରୁ ମେମ୍ବର। 78 ଫ୍ଲାଇଟ୍ ଉଡ଼ାଣ ବନ୍ଦ। ଅତାବିରାରେ ବିରୋଧୀଙ୍କ ଉପରେ ବର୍ଷିଲେ ପାଣ୍ଡିଆନ। କହିଲେ, ମିଛ କହିବାରେ ସେମାନେ ମାହିର, ନିର୍ବାଚନ ସମୟରେ ହିଁ କେବଳ ଦେଖାଯାଆନ୍ତି। ସମୟ ସରିଛି, ଆଜି ଦିନର ବଡ଼ ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।